ଜୟ ଜଗନ୍ନାଥ। କଳା ବିକାଶ ପରିଷଦ ତରଫରୁ ଆୟୋଜିତ ହେବାକୁ ଯାଉଥିବା ଖଣ୍ଡପଡ଼ା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାର ଦଶମ ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ।
ଏ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କଳା ଏବଂ ସଂସ୍କୃତିର ବିକାଶ। ଓ ଏହି କଳା ଏବଂ ସଂସ୍କୃତିର ବିକାଶ ନିମନ୍ତେ ଓଡ଼ିଶାର ବିଭିନ୍ନ କୋଣ ଏବଂ ଅନୁକୋଣରୁ ଆସୁଥିବା ବିଭିନ୍ନ କଳାକାର ପ୍ରଦର୍ଶନ କରିବେ ନିଜର ଲୋକକଳା।
ଆମ ଖଣ୍ଡପଡ଼ା ହେଉଛି ପର୍ଯ୍ୟଟନ ସ୍ଥଳୀର ଗନ୍ତାଘର, ଯେଉଁଠାରେ ଭରି ହୋଇ ରହିଛି ଅନେକ ଦର୍ଶନୀୟ ସ୍ଥାନ।
ଯେଉଁଠାରେ ରହିଛି ତରବାଲୁର ଉଷ୍ମ ପ୍ରସରଣ।
ଆମ ଫତେଗଡ଼ରେ ରହିଛି ରାମ ମନ୍ଦିର, ଯାହାକି ଦ୍ୱିତୀୟ ଅଯୋଧ୍ୟା ନାମରେ ନାମିତ।
ଶ୍ରୀ ଜଗନ୍ନାଥଙ୍କ ଆଦିପୀଠ କଣ୍ଟିଲ ନୀଳମାଧବ କ୍ଷେତ୍ର।
ଯୋଗୀ ଯୋଗିଆଣୀର ବୌଦ୍ଧ ପୀଠ।
ଖଳିସାହିର ପିତ୍ତଳ ମୂର୍ତ୍ତି।
କଣ୍ଟିଲର କଂସା ବାସନ। ଖଣ୍ଡପଡ଼ାର ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ।
ଖଣ୍ଡପଡ଼ାର ଶ୍ରୀ ଜଗନ୍ନାଥ ମନ୍ଦିର।
ଏହି ଖଣ୍ଡପଡ଼ା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଆୟୋଜିତ ହେବାକୁ ଯାଉଛି ଡିସେମ୍ବର 27ରୁ ଡିସେମ୍ବର 31 ପର୍ଯ୍ୟନ୍ତ।
ଆମେ ବନମାଳୀପୁର ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏହି ଖଣ୍ଡପଡ଼ା ମହୋତ୍ସବରେ ଯୋଗଦାନ କରିବୁ। ଆପଣମାନଙ୍କୁ ସାଦର ନିମନ୍ତ୍ରଣ ହେଲା, ଆପଣମାନେ ମଧ୍ୟ ଏହି ଖଣ୍ଡପଡ଼ା ମହୋତ୍ସବରେ ଯୋଗଦାନ କରିବେ।
ଆମ ଖଣ୍ଡପଡ଼ା ଗଡ଼।
ଆମ
ଆମ ଖଣ୍ଡପଡ଼ା। ଜୟ ଖଣ୍ଡପଡ଼ା।
ଆରେ ଭାଇ, କୁଆଡେ ଯାଉଛ କି?
ଖଣ୍ଡପଡ଼ା ମହୋତ୍ସବ।
କେବେ ହବ କି?
ଡିସେମ୍ବର 27ରୁ ଡିସେମ୍ବର 31।